ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ ନବନିର୍ମାଣ କୃଷକ ସଂଘର ବିରୋଧ। କୁଜଙ୍ଗ ବ୍ଲକର ଫତେପୁରଠାରେ ବିଜେଡି ସମାବେଶକୁ ଦଳୀୟ ନେତା ଯାଉଥିବା ବେଳେ ଘୋଡ଼ାମରାଠାରେ ରାସ୍ତା ଅବରୋଧ କରି ଦାବିପତ୍ର ଦେଇଥିଲେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ। ତେବେ ଆସନ୍ତା 30 ତାରିଖ ସୁଦ୍ଧା କୃଷକମାନଙ୍କର ଦାବି ପୂରଣ କରାନଗଲେ ଡିସେମ୍ବର ମାସରୁ ଆଉ କୌଣସି ନେତାମାନଙ୍କୁ ଗାଁ ଗହଳିରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଦସ୍ୟମାନେ। ବିଜେଡି ଶୋଭାଯାତ୍ରାରେ ସାଂସଦ କୁଳମଣି ସାମଲ, ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ପ୍ରସାଦ ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେ ଚାଷୀ ଭୁବନେଶ୍ୱର ଆସିବା ମନା। ଯଦି ଚାଷୀ ଦେଶର ମାଲିକ, ସେମାନେ ହକ୍ ଦାବି ପାଇଁ ଭୁବନେଶ୍ୱର ଯିବା ପାଇଁ ତାକୁ ମନା କରାଯାଏ, ତାହେଲେ ଆମେ 5 ବର୍ଷ ଯେଉଁ ଚାକରମାନଙ୍କୁ ରଖିଛୁ, ସେମାନଙ୍କୁ ଭୋଟ ଦେଇ ପଠାଇଛୁ 5 ବର୍ଷ ପାଇଁ, ସେ ଆମର କଥା ବୁଝିବେ। ଯଦି ସେ ଚାଷୀ କଥା ନ ବୁଝିଲେ, ଆଜିଠାରୁ ଯଦି 30 ତାରିଖ ଭିତରେ ସରକାର ଏହାର କଥା ନ ମାନନ୍ତି, ତାହେଲେ 30 ତାରିଖ ପରେ ଚାଷୀମାନଙ୍କୁ ଆଜି ମାନେ ନେତାମାନଙ୍କୁ ଆମେ ସୁଝାଇ ଦେଲୁ ମାନପତ୍ର ଆକାରରେ, ଆପଣମାନଙ୍କୁ ଗାଁକୁ ଆସିବା ଚାଷୀମାନଙ୍କ ତରଫରୁ ମନା। ଏହି କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇଥିଲୁ।
ସମସ୍ତ ବର୍ଗର ଯେତେ ଆମର କର୍ମଚାରୀ ଥିଲେ, ସରକାରୀଠୁ ନେଇକି ବେସରକାରୀ ହୁଅନ୍ତୁ, ଯେତେ ସଂଘ ଅଛି, ସମସ୍ତଙ୍କୁ ଗୁହାରି ନବୀନ ପଟ୍ଟନାୟକ ଶୁଣିଛନ୍ତି ଏବଂ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଚାଷୀ ଭାଇମାନେ ଯେଉଁ ଜେନୁଇନ୍ ଡିମାଣ୍ଡ ରଖିଛନ୍ତି ତା କଥାକୁ ମଧ୍ୟ ସେ ବିଚାର କରିବେ, ସମାଧାନ।